ନୂଆପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ଆଜି ଏକତା ଛକଠାରୁ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ଅମିତ୍ ଶାହା ଏବଂ ବିଜେପି ସରକାରଙ୍କ ବିରୁଦ୍ଧରେ ନାରାବାଜି କରି ଅମିତ୍ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଗୃହମନ୍ତ୍ରୀ ଅମିତ୍ ଶାହା ଆଦିବାସୀଙ୍କୁ ବନବାସୀ ବୋଲି ନିନ୍ଦନୀୟ ମନ୍ତବ୍ୟ ଦେଇଥିବାରୁ ତାଙ୍କୁ କଂଗ୍ରେସ ଦୃଢ଼ ନିନ୍ଦା କରି ପ୍ରତିବାଦ କରିଛି। ଏହି ଅବସରରେ ଓଡ଼ିଶା ଆଦିବାସୀ ସେଲ୍ ପ୍ରଭାରୀ ଗଣେଶ ସିଂ ଧ୍ରୁବ, ଜିଲ୍ଲା ଆଦିବାସୀ ସେଲ୍ ସଭାପତି ଭକ୍ତରାମ ଶବର, ଜିଲ୍ଲା ପରିଷଦ ସଦସ୍ୟ ଭାରତଲାଲ ରାଉତ, ରବି ମଙ୍ଗରାଜ, ସୁଧୀର ମିଶ୍ର ପ୍ରମୁଖ ସହ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଅମିତ୍ ଶାହା ଗୃହମନ୍ତ୍ରୀ ଭାରତ ସରକାର ବିଗତ ଦିଲ୍ଲୀରେ ଗୋଟେ ସମାରୋହ ହେଇଥିଲା। ସେଥିରେ ସେ ଆଦିବାସୀ ଜାତିକୁ, ସମାଜକୁ ବନବାସୀ ବୋଲିକରି ସମ୍ବୋଧିତ କଲେ ରାଜନୀତି ଉଦ୍ଦେଶ୍ୟ ନେଇକରି, ଜବକି ଆଦିବାସୀ ହେଉଛି ମୂଳ ନିବାସୀ ଆଉ ସବୁ ଉତ୍ପତ୍ତିର, ସବୁ ଉନ୍ନତିର, ସବୁ ବ୍ୟବସ୍ଥାର ମୂଳ ହେଉଛି ଆଦିବାସୀ। ଏ ଜଣେ ଦେଶର ମୂଳ ଜାତିକୁ ଯଦି ଏ ପ୍ରକାର ସେ ଖରାପ କଟୁ ମନ୍ତବ୍ୟ କଲା, ଏ ମନ୍ତବ୍ୟକୁ ନେଇକରି ଆଜି ଆମେ ଅମିତ ଶାହାଙ୍କର କୁଶପୁତ୍ତଳା ଦାହ କରିଛୁ। ଏପରି କର୍ତ୍ତବ୍ୟକୁ, କାମକୁ ଆମର ଅମିତ ଶାହର ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଜିଲ୍ଲା କଂଗ୍ରେସ ଆଗାମୀ ଦିନରେ ବି ଯେପରି ଷ୍ଟେଟମେଣ୍ଟରୁ ସେ କ୍ଷାନ୍ତ ନ ହେବେ, ତାହେଲେ ଜିଲ୍ଲା କଂଗ୍ରେସ ଆଦିବାସୀ ସେଲ୍ ଏହାକୁ ଆମେ ରୋଡ଼ ରାସ୍ତାରେ ଆନ୍ଦୋଳନ କରିବୁ।
आज पूरे हिंदुस्तान में आदरणीय राहुल गांधी जी और आदिवासी कांग्रेस के राष्ट्रीय अध्यक्ष डॉक्टर विक्रांत भूरिया जी के आदेश से पूरे हिंदुस्तान में हमारे देश के गृह मंत्री अमित शाह जी ने आदिवासी समाज को कुछ दिन पहले दिल्ली में वनवासी समागम कार्यक्रम करवाए थे, जिसमें आदिवासी समाज को अपमानित किए कि उन्होंने अपने भाषण में कहा कि यहाँ के आदिवासी वनवासी हैं। अमित शाह जी को इतिहास मालूम होना चाहिए कि वनवासी कौन है और इस देश के मूल निवासी कौन है। अगर आज हिंदुस्तान में अगर सबसे पहले अगर कोई समाज आया है तो वो है आदिवासी समाज। हम वनवासी नहीं हैं, हम इस देश के मूल निवासी हैं। हम देश के मूल निवासी हैं और हम आदिवासी समाज को, देश के अमित शाह को शर्म आनी चाहिए कि आदिवासियों को वनवासी कह रहे हैं। आज ये कार्यक्रम यहाँ जिला कांग्रेस कमेटी के अध्यक्ष, आदिवासी कांग्रेस के अध्यक्ष के नेतृत्व में आज अमित शाह जी का पुतला दहन किए हैं और पूरे हिंदुस्तान में भी आगे चल के उनका पुतला दहन किया जाएगा, जिन्होंने आदिवासी समाज को अपमानित किया है। और ये आदिवासी समाज हमेशा याद रखेगा और आने वाला समय में मुंह तोड़ जवाब देंगे भारतीय जनता पार्टी को, जिन्होंने यहाँ के मूल निवासियों को वनवासी कहा है।
ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ଆଦିବାସୀମାନଙ୍କୁ ଯେନ୍ ଭର୍ତ୍ସନା କରିକି ଯେନ୍ କଥା କହିଥିଲେ, ତାର ପ୍ରତିବାଦ କରିକିରି ଆଜି ଆମେ ନୂଆପଡ଼ା ଜିଲ୍ଲା ଆଦିବାସୀ ସେଲ୍ ତରଫରୁ ତାଙ୍କର କୁଶପୁତ୍ତଳା ଦାହ କରିକିରି, ମୁଁ ତ କହିବି ନୂଆପଡ଼ା ଜିଲ୍ଲା ଆଦିବାସୀ ତରଫରୁ ଆଜି ବିଜେପି ସରକାର ଅମିତ୍ ଶାହାଙ୍କୁ ଆମେ ଅଭିଶାପ ଦେଉଛୁ, ଆଗାମୀ ଦିନରେ କେମିତିକି ସେ ସରକାର ଗାଦିରୁ ହଟିଯିବେ। ସରକାର ଗାଦିରେ ଥିଲେ ଏମାନଙ୍କର ତାଙ୍କର ଯେଉଁ ମାରଣା ନୀତି, ତାଙ୍କର ଯେନ୍ ଜ୍ଞାନଟା ମାନେ ଉର୍ଦ୍ଧ୍ୱକେ ପଲାଉଛେ, ତ ଚୌକିରୁ ଯେନ୍ ଦିନ ଏମାନେ ଓହରିଯିବେ, ସେଦିନ ତାଙ୍କର ଯାହା ଶକ୍ତିଟା ସେଦିନ ତାଙ୍କର ଓହରିଯିବ। ସେଦିନ ଲୋକଙ୍କର ପାଖରେ ଯାଇକରି କୁମିରା କାନ୍ଦଣା ଭଳିଆ କି ବେଙ୍ଗ ଭଳିଆ ସେମାନେ କାନ୍ଦି କାନ୍ଦି ଯେମିତି।